ମାପଦଣ୍ଡ ୱାନ୍ ଯୋଉଟା ସବୁଠୁ ବଡ଼, ଯେ ଦଳ ପ୍ରତି ସେମାନେ ସମ୍ପୂର୍ଣ୍ଣ ଲୟାଲ ଥିବେ, ଅର୍ଥାତ୍ ଆନୁଗତ୍ୟ ତାଙ୍କର ଥିବ ଦଳ ପ୍ରତି, ହାର୍ଡୱାର୍କ ଥିବ ଏବଂ ଦ୍ୱିତୀୟରେ ବା ତୃତୀୟରେ ସେମାନେ ଗୋଟେ ଆସେଟ୍ ହେଉଥିବେ କୌଣସି ନା କୌଣସି ଦୃଷ୍ଟିରୁ ଏବଂ ଚତୁର୍ଥରେ ପଲିଟିକାଲ କମ୍ପଲସନ୍। ଏ ଚାରିଟା ଜିନିଷ ଦରକାର। ଦେଖନ୍ତୁ, ଏଠି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଚାରି ଜଣ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି। ଜଣେ ହେଲେ ଅନନ୍ତ ନାରାୟଣ ଜେନା, ଯିଏକି ପୂର୍ବତନ corporator turned mayor turned MLA। ଅର୍ଥାତ୍ ତାଙ୍କର ଯଦି ପଲିଟିକାଲ ନେଟୱାର୍କ ଦେଖିବେ, ଯେତିକି ଆପଣଙ୍କର ମାନେ ଆପଣ କହିବେ ବା ଭୁବନେଶ୍ୱର ପାଇଁ ପ୍ରତ୍ୟାଶୀ ଅଛନ୍ତି, ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ, ପଲିଟିକାଲ ନେଟୱାର୍କରେ ସେ ଆଗରେ ଅଛନ୍ତି। ତାକୁ ଆପଣ ଯଦି ସରଳ ଇଂରାଜୀରେ ତାକୁ କହିବେ ଆଉ ସରଳ ଓଡ଼ିଆରେ କହିବେ ପ୍ରୋଟୋକଲ ବା ମାନ୍ୟତା। ମାନ୍ୟତା ହିସାବରେ ସେ ନମ୍ବର ୱାନ୍ରେ ରହୁଛନ୍ତି ଏବଂ ମାନ୍ୟତା ଟୁରେ ଆପଣଙ୍କର ରହିବେ ଅମରେଶ ଜେନା, ପ୍ରୋଟୋକଲ ଅନୁସାରେ, ଅର୍ଥାତ୍ ସେ ବର୍ତ୍ତମାନ ସିଟିଂ କର୍ପୋରେଟର ଅଛନ୍ତି। ଆଉ ଦୁଇ ଜଣ ହେଲେ ଆପଣଙ୍କର ରହିଛନ୍ତି ରୁଦ୍ର ସାମନ୍ତରାୟ ରହିଛନ୍ତି, ଆଉ ଜଣେ ଶ୍ରୀମୟୀ ରହିଛନ୍ତି। ରୁଦ୍ର ସାମନ୍ତରାୟ ଏବଂ ଶ୍ରୀମୟୀଙ୍କର ଇଲେକ୍ଟ୍ରାଲ ପଲିଟିକ୍ସ, ଅର୍ଥାତ୍ ନିର୍ବାଚନ ରାଜନୀତିରେ ସେମାନେ ଏପର୍ଯ୍ୟନ୍ତ ନିଜର ପାରଦର୍ଶିତାର ପ୍ରମାଣ ଦେଇନାହାନ୍ତି ବା ପ୍ରମାଣ ଦେବାକୁ ବାକି ଅଛି। ତେଣୁକରି ଏଇ ଚାରି ଜଣ ଆମେ କହିପାରିବା ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ଅଛନ୍ତି। ଏ ଚାରି ଜଣଙ୍କ ଭିତରୁ ଦଳ କାହାକୁ ବାଛିବ ସେ ନେଇକରି ଦ୍ୱିଧାରେ ଅଛି। କିନ୍ତୁ ଆମେ ବେଳେବେଳେ ଦେଖୁ, ଜଣେ ଯେତେବେଳେ ଟିକେଟ ପାଏ, ଦୁଇ ଚାରିଟା ମାପଦଣ୍ଡ ଆପଣାଯାଏ। ମାପଦଣ୍ଡ ୱାନ୍ ଯୋଉଟା ସବୁଠୁ ବଡ଼, ଯେ ଦଳ ପ୍ରତି ସେମାନେ ସମ୍ପୂର୍ଣ୍ଣ ଲୟାଲ ଥିବେ, ଅର୍ଥାତ୍ ଆନୁଗତ୍ୟ ତାଙ୍କର ଥିବ ଦଳ ପ୍ରତି, ହାର୍ଡୱାର୍କ ଥିବ ଏବଂ ଦ୍ୱିତୀୟରେ ବା ତୃତୀୟରେ ସେମାନେ ଗୋଟେ ଆସେଟ୍ ହେଉଥିବେ କୌଣସି ନା କୌଣସି ଦୃଷ୍ଟିରୁ ଏବଂ ଚତୁର୍ଥରେ ପଲିଟିକାଲ କମ୍ପଲସନ୍। ଏ ଚାରିଟା ଜିନିଷ ଦରକାର। ଆପଣ ଯଦି ହାର୍ଡୱାର୍କ ଇତ୍ୟାଦି ଦେଖିବେ ତ ଧରନ୍ତୁ ଆପଣଙ୍କର ନରେନ୍ଦ୍ର ବାବୁ ଯେ ରାଜ୍ୟସଭାକୁ ଗଲେ, ସେ ବିଜୁ ଜନତା ଦଳରୁ ବହୁତ ଦିନ ଧରିକି ଥିଲେ। ତାଙ୍କୁ ଦଳ ମାନେ ଲାଷ୍ଟ ଯେହେତୁ ବିଜୁ ଜନତା ଦଳ କାର୍ଯ୍ୟାଳୟ ତାଙ୍କୁ ସମ୍ଭାଳୁଥିଲେ, ତାଙ୍କୁ ସେଠି ରାଜ୍ୟସଭାକୁ ପଠେଇଲେ। ଏବଂ ବିଜୁ ପଟ୍ଟନାୟକ ସମୟରେ ଆମେ ଦେଖିଛେ, ବହୁତ ଦିନ ଧରିକି ଯେ ଦଳରେ ଥିବ ତାଙ୍କୁ ହଠାତ୍ କିନା ତାଙ୍କୁ ଟିକେଟ ଦେଇ ଦିଆଯିବ। ଅଜଣା ଅଶୁଣା ବ୍ୟକ୍ତି ଥିବେ, କିନ୍ତୁ ଦଳ ସହିତ ଯୋଡ଼ି ହେଇକି ଥିବେ, ଦଳ ପାଇଁ ଯେଉଁ ତ୍ୟାଗ, ଦଳ ସହିତ ବହୁତ ଦିନ ସମ୍ପର୍କ ପାଇଁ। ତାପରେ ଆପଣ ଦେଖିବେ ଯେଉଁମାନଙ୍କର ଆପଣ କହିବେ ମାନେ ଆପଣଙ୍କର ଦକ୍ଷ କ୍ୟାଣ୍ଡିଡେଟ୍ ଥିବେ, ଧରନ୍ତୁ ଦଳ ପାଇଁ ଉପଯୋଗୀ ହେଇଥିବେ, ଅମର ପଟ୍ଟନାୟକ କୁହନ୍ତୁ, ଯେଉଁମାନେ ରାଜ୍ୟସଭାକୁ ଗଲେ, ସେ ରାଜ୍ୟସଭା ଇଲେକ୍ସନ ଯାହା ଏ ଇଲେକ୍ସନ ବି ଏକା ପ୍ରକାର ସେ ଆପଣ କହିପାରିବେ। ତ ତାଙ୍କୁ ଦଳ ଦେଖୁଛନ୍ତି, ତାଙ୍କର ଯେଉଁ ତାଙ୍କର ବ୍ୟୁରୋକ୍ରାଟିକ୍ ନଲେଜ, ତାଙ୍କର ଟେକ୍ନୋକ୍ରାଟିକ୍ ନଲେଜ ଦଳ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ତେଣୁକରି ତାଙ୍କୁ ସେମାନେ ବିଭିନ୍ନ ପଦପଦବୀରେ ଥଇଥାନ କରୁଛନ୍ତି। ପଲିଟିକାଲ କମ୍ପଲସନ୍, ଆପଣ ଭୃଗୁ ବକ୍ସିପାତ୍ର ଗଲେ, ପଲିଟିକାଲ କମ୍ପଲସନ୍, ରାଜନୈତିକ ବାଧ୍ୟବାଧକତା ବା ରାଜନୈତିକ ଆବଶ୍ୟକତା ଆପଣ କହିପାରନ୍ତି ଯେ ଭୃଗୁ ବକ୍ସିପାତ୍ର ଗତଥରକ ସେଠି ରନର ଅପ୍ ଥିଲେ, ଏଥରକ ଯଦି ତାଙ୍କୁ ଦିଆଯାଏ, ତାଙ୍କର ଭୋଟ ପ୍ଲସ୍ ବିଜେଡିର ଭୋଟ, ତାଙ୍କର ବ୍ରାଣ୍ଡ ଭ୍ୟାଲୁ, ତାଙ୍କର ଫେସ୍ ଭ୍ୟାଲୁ, ତାଙ୍କର ବ୍ରାଣ୍ଡ ଇମେଜ, ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡ ଇମେଜ, ଶଙ୍ଖର ବ୍ରାଣ୍ଡ ଇମେଜ ଏବଂ ଦଳର ସାଂଗଠନିକ ଶକ୍ତି। ଦଳ ହିସାବ କରୁଛି ଯଦି ସବୁ ଯାକ ମିଶିଯିବ ତାହେଲେ ଭୃଗୁ ବକ୍ସିପାତ୍ର ଜିତି ପାରନ୍ତି। ତେଣୁକରି ସେଠି ପଲିଟିକାଲ ରିକ୍ୱାରମେଣ୍ଟ କୁହନ୍ତୁ ବା ପଲିଟିକାଲ କମ୍ପଲସନ କୁହନ୍ତୁ, ସେଥିରେ ହଁ, ଏଇଗୁଡ଼ାକ ସେ ଦେଖୁଛନ୍ତି ପ୍ରତିପକ୍ଷ କ୍ୟାଣ୍ଡିଡେଟକୁ ନେଇକିରି। ତ ଏଇ ପଲିଟିକାଲ ଅଙ୍କ କଷାଯାଏ, ରାଜନୈତିକ ଅଙ୍କ କଷାଯାଏ ଏବଂ ରାଜନୈତିକ ଅଙ୍କ ଭିତରେ ଏଇ ଯୋଉ ଉପାଦାନ ଗୁଡାକ ସବୁ ଥାନ୍ତି। ଦେଖନ୍ତୁ, ମହିଳା କାର୍ଡ ମାନେ ଆମେ ଯୋଉ କହୁଛେ, ମାନେ ମହିଳା ଗୋଟେ ୟାର୍ଡଷ୍ଟିକ୍। ବିଜୁ ଜନତା ଦଳ ଏବେ ଗୋଟେ ରହିଛି 33% ରିଜର୍ଭେସନ। ଯଦି ଶ୍ରୀମୟୀକୁ ଆଣିବ ତାହେଲେ ସେ ଶୋ କେସ୍ କରିବ ବିଜେଡି ଯେ ହଁ, ଆମେ ମଧ୍ୟ ଆମ ତାଙ୍କର ଯେତିକି ସଂଖ୍ୟା ଅଛନ୍ତି ସେଥିରେ ଗୋଟେ ଯୋଡ଼ି ହେବ। କିନ୍ତୁ ଏ ସବୁ ସତ୍ତ୍ୱେ ଯୋଉ ୟାର୍ଡଷ୍ଟିକ୍ ଗୁଡାକ ଆମେ ଆଲୋଚନା କଲେ, ଏ ୟାର୍ଡଷ୍ଟିକ୍ ବାହାରେ ବିଜୁ ଜନତା ଦଳ ଟିକେଟ ଦେଇଛି। ଆପଣ କେବେ ଜାଣିଥିଲେ କି ଯେ ଗତକାଲି ଯୋଉ ଆପଣଙ୍କର ପ୍ରଣତି ମିଶ୍ରଙ୍କୁ ଟିକେଟ ଦିଆଗଲା, ଆମେ ଯୋଉ ଚାରି ପାଞ୍ଚଟି ୟାର୍ଡଷ୍ଟିକ୍ ବା ମାପଦଣ୍ଡ ଆଲୋଚନା କଲୁ, ସେ କୋଉ ଭିତରେ ଆସୁଛନ୍ତି? ତାଙ୍କୁ ଗଲା କାଲି ପର୍ଯ୍ୟନ୍ତ କିଏ ଚିହ୍ନିଥିଲା? ତାଙ୍କର ସ୍ୱାମୀ ଗତକାଲି ବିଜେଡିରେ ଜଏନ୍ କରୁଛନ୍ତି, ଯିଏ ବିଜେପିରେ ଥିଲେ, ଏବଂ ସନ୍ଧ୍ୟାବେଳେ ସ୍ତ୍ରୀଙ୍କୁ ସେଠି ଆପଣଙ୍କର ଟିକେଟ ଦିଆଯାଉଛି। ତେଣୁକରି ରାଜନୀତି ଗୋଟେ ଏମିତି ଜିନିଷ, ସେ ଚାରିଟି ଜିନିଷ ପ୍ରାୟତଃ ଦେଖାଯାଏ, କିନ୍ତୁ ବେଳେବେଳେ ଯାହାକୁ ସରପ୍ରାଇଜିଂ ଏଲିମେଣ୍ଟ କୁହନ୍ତି, ଏଇଭଳିଆ ସରପ୍ରାଇଜିଂ ଏଲିମେଣ୍ଟ ମଧ୍ୟ ରାଜନୀତିରେ ଆସେ ଏବଂ ତାଙ୍କୁ ଦଳର ଯେ ମାନେ ନେତୃତ୍ୱ ରହିଛନ୍ତି ବା ଯେଉଁମାନେ ନିର୍ବାଚନ ଅଙ୍କ କଷୁଛନ୍ତି, ଯାହାକୁ ଷ୍ଟ୍ରାଟେଜିଷ୍ଟ କୁହନ୍ତି, ସେମାନେ ଦେଖୁଛନ୍ତି କୌଣସି ନା କୌଣସି ଜାଗାରେ ଯେ ଏମିତି ବି ଗୋଟେ ଅଜଣା ଅଶୁଣା ବ୍ୟକ୍ତିଙ୍କୁ ଆଣିକିରି ରାତାରାତି ତାଙ୍କୁ ବିଜୁ ଜନତା ଦଳର ଯୋଉ ସାଂଗଠନିକ ଶକ୍ତି ଅଛି, ବିଜୁ ଜନତା ଦଳର ଯୋଉଟାକ ରହିଛି, ଆପଣ କହିପାରିବେ ବ୍ରାଣ୍ଡ ଭ୍ୟାଲୁ ରହିଛି, ଶଙ୍ଖ ଚିହ୍ନର ଯୋଉ ପରିଚିତି ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି ଇମେଜ ରହିଛି, ତାକୁ ନେଇକରି ମଧ୍ୟ ଜିତା ଯାଇ ପାରିବ। ଯେମିତି ସେମିତିଆ ଗୋଟେ ଗତଥର ଉଦାହରଣ ଆପଣଙ୍କ ଆଗରେ ମୁଁ ରଖିପାରିବି, ସେଇଟା ହେଉଛି ଆପଣଙ୍କର ପ୍ରମିଳା ବିଷୋୟୀ।
କିଏ ଜାଣିଥିଲା ଜଣେ ସେଲ୍ଫ ହେଲ୍ପ ଗ୍ରୁପର ଜଣେ ମହିଳା, ଯାହାକୁ କେହି ଚିହ୍ନି ନାହାନ୍ତି, ଶିକ୍ଷାଗତ ଯୋଗ୍ୟତା ସେମିତି ବି ନାହିଁ, ପାର୍ଲାମେଣ୍ଟରେ ପାର୍ଟିସିପେଟ କରିବାର କୌଣସି ଦକ୍ଷତା ନାହିଁ, all in a sudden she was picked up and fielded as BJD Lok Sabha member ଏବଂ ସେ ଜିତିକି ଆସିଲେ। ତେଣୁକରି ସବୁ ମାପଦଣ୍ଡ ଜାଗାରେ ମାପଦଣ୍ଡ ଠିକ ଅଛି। 99% ଜାଗାରେ ମାପଦଣ୍ଡ ଆପଣା ଯାଉଥିଲା ବେଳେ ଗୋଟେ 1% ଜାଗାରେ ଆପଣ ଦେଖିବେ ସେ ମାପଦଣ୍ଡ ବାହାରେ ବି କ୍ୟାଣ୍ଡିଡେଟ୍ ଆପଣଙ୍କର ଟିକେଟ ଦିଆଯାଉଛି, ଯାହାର ଦିଟା ଉଦାହରଣ ମୁଁ ଆପଣଙ୍କର ରଖିଲି, ପ୍ରଣତି ମିଶ୍ର, ପ୍ରମିଳା ବିଷୋୟୀ। ତେଣୁକରି ଆପଣ ଭୁବନେଶ୍ୱରରେ ଆମେ ଦେଖୁଛେ, ପ୍ରୋଟୋକଲ ଅନୁଯାୟୀ ଜଣେ ପରେ ଜଣେ କ୍ୟାଣ୍ଡିଡେଟର ଆମର ଦକ୍ଷତା, ତାଙ୍କର ପାରଦର୍ଶିତା, ତାଙ୍କର ପ୍ରେଜେଣ୍ଟ ଫେସ୍ ଭ୍ୟାଲୁ ଆଲୋଚନା କଲେ। କିନ୍ତୁ ସେଇମାନେ ଯେ ଟିକେଟ ହେବେ ଆଉ ଜଣେ କିଏ, ସେଇମାନେ ଯେ ଟିକେଟ ପାଇବେ ଆଉ ଜଣେ କିଏ ନ ପାଇବେ, ସେମାନଙ୍କୁ ଯେମିତି କହନ୍ତି ଦୁଇ ଜଣଙ୍କ ଭିତରେ କଳି ହେଲେ ତୃତୀୟ ଲାଭ, ଆଉ ଜଣେ କିଏ ଯଦି ସରପ୍ରାଇଜିଂ ଏଲିମେଣ୍ଟ ନ ଆସେ, ସେ କଥା ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ମୋଟାମୋଟି ଭାବରେ ଏଇ ଯୋଉ ଚାରି ଜଣ, they have posed challenge to the party leadership ଯେ କାହାକୁ ସେମାନେ ବାଛିବେ।